ଭାରତ ମାତା କି, ମାତା କି, ଭାରତ ମାତା କି।
Please like and subscribe my channel.
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ଦିଦି, ଉପସ୍ଥିତ ମୋର ସହକର୍ମୀ ବୃନ୍ଦ, ଉପସ୍ଥିତ ଏ ଗ୍ରାମର ଗ୍ରାମବାସୀଗଣ ଏବଂ ଅତି ଆଦରର ମୋର କୁନି କୁନି ଛାତ୍ରଛାତ୍ରୀ, ଆଜି ହେଉଛି ଜାନୁଆରୀ 26, ଯୋଉଟା ଆମେ କହୁଛେ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ଭିତରେ ପାର୍ଥକ୍ୟ କଣ? ଆମେ ସ୍ୱାଧୀନତା ଦିବସ ଦିନ ବି ଏମିତି ଆସୁଛେ, ପତାକା ଉଡଉଛେ, ଯାଉଛୁ, ଆଉ ଆଜି ବି ସେମିତି କରୁଛୁ, କିନ୍ତୁ ଫରକ କଣ? ଫରକ ଏଇଟା ଯେ ସ୍ୱାଧୀନତା ଦିବସ, ତମେ ଜାଣିଛ, ଇଂରେଜ ମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ ଅତ୍ୟାଚାର କରୁଥିଲା। ତମକୁ ସେଦିନ ମୁଁ କହୁଥିଲି ଯେ ଭାରତ ଆମର, କିନ୍ତୁ ବାହାରୁ ଆସିକି, ଯେମିତି ଆମ ଘରେ ଆମେ ରହୁଛୁ, ବାହାରୁ ଜଣେ ଆସିକି ଆମ ଘର ଭିତରେ ପଶିକି ଆମ ବାବା ମାକୁ ମାରିବେ, ଆମକୁ ମାରିବେ, ଆମକୁ ଘରୁ ବାହାର କରିଦେବେ, ଆମ ଉପରେ ନିର୍ଯାତନା ଦେବେ, ଆମେ ଠିକ ସେ ଖାଇପାରିବାନି, ଆମେ କେବେ ସେଟା ସହିପାରିବୁ ନାହିଁ। ସେମିତି ଭାରତ ହଉଛି ଆମ ଦେଶ। ଇଂରେଜ ମାନେ ଆସିକି ଆମ ଦେଶ ଭିତରେ ପଶିକି ଆମକୁ କଣ କଲେ? ଅତ୍ୟାଚାର କଲେ, ଆମ ପିଲା ଛୁଆଙ୍କୁ ମାରିଲେ, ବାପା ମାଙ୍କୁ ମାରିଲେ, ଚାବୁକ ପ୍ରହାର, ତାଙ୍କ ବିରୁଦ୍ଧରେ ଯଦି କିଏ ସ୍ୱର ଉତ୍ତୋଳନ କଲା, ଚାବୁକ ପ୍ରହାର କରୁଥିଲେ। ତେଣୁ ବହୁ ମହାପୁରୁଷ ମାନେ ଯେମିତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମାନେ ସବୁ କଣ କଲେ ନା ଇଂରେଜ ମାନଙ୍କୁ ଆମ ଦେଶରୁ ବହୁତ ଆନ୍ଦୋଳନ କରି ତାଙ୍କୁ ଆମ ଦେଶରୁ ବାହାର କରିଥିଲେ। ତ ଯୋଉଦିନ ସେମାନେ ଆମ ଦେଶରୁ ପଳେଇ ଯାଇଥିଲେ ଇଂରେଜ ମାନେ, ଆମ ଦେଶ ସେଦିନ ସ୍ୱାଧୀନ ହେଲା। ସେଇଟାକୁ କୁହାଯାଏ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଜାଣିଛ ତମେ? କିନ୍ତୁ ଜାନୁଆରୀ 26 ଏଇଟା ହଉଛି ସାଧାରଣତନ୍ତ୍ର ଦିବସ। ୟାର ଅର୍ଥ କଣ ନା ଖାଲି ସ୍ୱାଧୀନତା ପାଇଗଲେ ହବନି, ଆମେ କେମିତି ରହିବୁ, କଣ କରିବୁ, ଗୋଟେ ତ ନୀତି ରହିବା ଦରକାର ନା। ତେଣୁ ଏଇଠି ଚିତ୍ର ଅଛି ଦେଖ, ଡକ୍ଟର ଭୀମରାଓ ଆମ୍ବେଦକର, ସିଏ କଣ କଲେ ନା ଆମର ସମ୍ବିଧାନ ପ୍ରଣୟନ କଲେ ଯେ ଆମେ ସମସ୍ତେ ସ୍ୱାଧୀନ ଭାବରେ ଯୋଉଠି ଇଚ୍ଛା ଯାଇପାରିବୁ, ଯାହା ଇଚ୍ଛା କରିପାରିବୁ। ତମେ ବର୍ତ୍ତମାନ ଏଇଠି ଅଛ, ତମେ ଆସିଛ, ତମକୁ କେହି କହିପାରିବେନି ଯେ ତମେ ସ୍କୁଲରୁ ବାହାରି ଯାଅ, କାରଣ ତମର ଅଧିକାର। ଏଇ ଅଧିକାରଟା କିଏ ଦେଇଛନ୍ତି, କରିଛନ୍ତି ସେ ଭୀମରାଓ ଆମ୍ବେଦକର। କାରଣ ଆଗେ ଇଂରେଜ ମାନେ ଶାସନ କଲେ, ମୋଗଲ ମାନେ ଶାସନ କଲେ, ତାପରେ ରାଜା ମାନେ ଶାସନ କରୁଥିଲେ। ଆମର କିଛି ମନ ନଥିଲା, ଆମେ କିଛି ନିଜ ଇଚ୍ଛା ଅନୁସାରେ କରିପାରୁନଥିଲୁ। କିନ୍ତୁ ଆଜି ଆମେ କରିପାରୁଛୁ ନା? ଯାହା ଯୋଉଠି ଇଚ୍ଛା ଯାଇପାରୁଛୁ, ଯାହା ଇଚ୍ଛା କରିପାରୁଛୁ, ଯୋଉଠି ଇଚ୍ଛା ଖାଇପାରୁଛୁ, ଆମକୁ କେହି ମନା କରିପାରୁନାହାନ୍ତି। ସେଇ ଅଧିକାରଟା ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ, ଯୋଉଟା କି ଆମେ କହୁଛୁ ଯେ ଆମେ ଆମ ନିଜକୁ ଶାସନ କରିବୁ, ଅର୍ଥାତ୍ ଆମକୁ କେହି ଶାସନ କରିପାରିବେ ନାହିଁ। ସେଟା ହଉଛି ଗଣତନ୍ତ୍ର ଶାସନ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ହଉଛି ଶାସନ, ଲୋକଙ୍କର ଶାସନ। ଅର୍ଥାତ୍ ଆମେ ନିଜକୁ ନିଜେ ଶାସନ କରିବୁ, ଆମକୁ କେହି ଆଙ୍ଗୁଳି ଦେଖେଇ ପାରିବନି, ଆମକୁ କେହି ଆଙ୍ଗୁଳି ଦେଖେଇ ପାରିବନି, ଏଟା କରିପାରିବନି, ସେଟା କରି। ଆମେ ତମକୁ କହୁଛୁ ଶିଖିବା ପାଇଁ, କିନ୍ତୁ ତମକୁ କେହି ଆଙ୍ଗୁଳି ଦେଖେଇ ପାରିବେନି, ତୁ ଏଠି ଦୋକାନ କରିପାରିବୁନି, ତୁ ଏଠି ବିଜନେସ କରିପାରିବୁନି, ତୁ ଏ ସ୍କୁଲକୁ ଆସିପାରିବୁନି, ତୁ ଏଟା ଖାଇପାରିବୁନି, କେହି କହିପାରିବେ ନାହିଁ। ସେଇ ଅଧିକାରଟା ଆମର ଜାନୁଆରୀ 26ରେ ହେଲା। ତେଣୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, ଲୋକ ଲୋକଙ୍କୁ ନିଜେ ଶାସନ କରିବେ, କେହି ତାଙ୍କୁ କରିପାରିବେ ନାହିଁ।
ପାଟି କରିବ
ଏଟା ଆମ ପାଇଁ ଭଲ ହେଇଛି ନା ଖରାପ ହେଇଛି? ଭଲ ହେଇଛି। ତେଣୁ ସେଇ ଦିନକୁ ସମ୍ମାନ ରକ୍ଷା କରିବା ପାଇଁ ଆମେ ଆଜି ଯେ ଆମେ ସ୍ୱାଧୀନତା ପାଇଥିଲୁ ଠିକ ଅଛି, କିନ୍ତୁ ଆମେ ଆମର ଅଧିକାର ପାଇନଥିଲୁ। ସେଇ ଅଧିକାରଟା ଆମେ ଜାନୁଆରୀ 26 ତାରିଖ 1950 ମସିହାରେ ପାଇଥିଲୁ। ବୁଝିପାରିଲ? ଅଗଷ୍ଟ 15 ଆଉ ସାଧାରଣତନ୍ତ୍ର ଦିବସର ଫରକ, ପାର୍ଥକ୍ୟ, ଅଗଷ୍ଟ 15ର ପାର୍ଥକ୍ୟ ଆଉ ସାଧାରଣତନ୍ତ୍ର ଦିବସ, ଏଇଟା ଫରକ ଜାଣିପାରିଲ? ହେଲା। ତେଣୁ ସେଇ ମହାପୁରୁଷ ମାନଙ୍କର ଅବଦାନକୁ ଚିର ନମସ୍ୟ, କୋଟି କୋଟି ପ୍ରଣାମ। ଆଉ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ, ସେ ଆମକୁ ସେଇ ଅଧିକାର ଦେଇଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ମାତା କି, ଭାରତ ମାତା କି।
ଧନ୍ୟବାଦ ଅପରାଜିତା ଦିଦି। ତୁମ ଏକ ସୁନ୍ଦର କଥା। ତମ ମନରେ ପ୍ରଶ୍ନ ଉଠୁଥିବ ତ ସେଇ ପତାକା ଉତ୍ତୋଳନ କରୁଛେ, ସେଇ ମହାପୁରୁଷ ମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ପୂଜା କରୁଛେ, ତ ଡିଫରେନ୍ସ କଣ? ଅଗଷ୍ଟ 15 କଣ ଆଉ ଜାନୁଆରୀ 26 କଣ? ଜାନୁଆରୀ 26ରେ କଣ ହଉଛି? ସାଧାରଣତନ୍ତ୍ର ଆଉ ଆମର ସ୍ୱାଧୀନତା ଦିବସ।
ଦୁଇଟା ଜିନିଷ ଡିଫରେନ୍ସ ନୁହେଁ କି? କଣ ହେଇଥିଲା ସେ ତମକୁ ଡିଟେଲ୍ସ କହିଲେ, ସେଟା ବହୁତ ବଡ କଥା। ତେଣୁ ତାଙ୍କୁ ଆମେ ଧନ୍ୟବାଦ।